ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସକୁ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଓ ଗୌରବକୁ ବହନ କରିଥାଏ। ତେବେ ଆଜି ହେଉଛି ୩ ମାର୍ଚ୍ଚ ୨୦୨୫। ଆସନ୍ତୁ ଜାଣିବା ଆଜିର ଇତିହାସ। ଆଜିର ଦିନକୁ ପ୍ରତିବର୍ଷ ବିଶ୍ୱ ବନ୍ୟପ୍ରାଣୀ ଦିବସ ଭାବେ ପାଳନ କରାଯାଇଥାଏ। ବନ୍ୟପ୍ରାଣୀ ଓ ଉଦ୍ଭିଦ ସମ୍ପର୍କରେ ଜନସଚେତନତା ସୃଷ୍ଟି କରିବା ଆଜି ଦିନର ମୁଖ୍ୟ ଉଦ୍ଦେଶ୍ୟ। ବିଶ୍ୱରେ ଏହି ଦିବସ ପାଳନ କରିବାର ଉଦ୍ଦେଶ୍ୟ ବନ୍ୟପ୍ରାଣୀ ସଂରକ୍ଷଣ ଓ ସୁରକ୍ଷା, ଏଥିସହ ବିଲୁପ୍ତ ପ୍ରାୟ ଉଦ୍ଭିଦଙ୍କ ପ୍ରଜାତିକୁ ଲୋକଲୋଚନକୁ ଆଣିବା। ୨୦୧୩ ଡିସେମ୍ବର ୨୦ରେ ମିଳିତ ଜାତିସଂଘର ସାଧାରଣ ସଭାର ନିଷ୍ପତ୍ତି ଅନୁସାରେ ମାର୍ଚ୍ଚ ୩କୁ ବିଶ୍ୱବ୍ୟାପୀ ବନ୍ୟପ୍ରାଣୀ ଦିବସର ମାନ୍ୟତା ମିଳିଛି। ସେବେଠାରୁ ଆଜି ପର୍ଯ୍ୟନ୍ତ ମାର୍ଚ୍ଚ ୩କୁ ବିଶ୍ୱ ବନ୍ୟପ୍ରାଣୀ ଦିବସ ଭାବରେ ପାଳନ କରାଯାଉଛି। ୧୯୭୩ ମାର୍ଚ୍ଚ ୩ରେ ବିଲୁପ୍ତ ପ୍ରାୟ ପ୍ରଜାତିର ବନ୍ୟଜନ୍ତୁ ଓ ଉଦ୍ଭିଦରେ ସ୍ୱାକ୍ଷରିତ ହୋଇଥିଲା ଅନ୍ତର୍ଜାତୀୟ ବାଣିଜ୍ୟ ସମ୍ମିଳନୀ। ୧୯୩୮ ମସିହା ମାର୍ଚ୍ଚ ୩ ତାରିଖରେ ସାଉଦି ଆରବରେ ତେଲ ଥିବା ଜଣାପଡ଼ିଥିଲା। ସାଉଦି ଆରବର ଏକ ଆମେରିକୀୟ ମାଲିକାନାରେ ଥିବା ତୈଳ କୂପରୁ ଖୋଳାଯାଇଥିଲା। ଏହି ଆବିଷ୍କାର ସାଉଦି ଆରବ, ମଧ୍ୟପ୍ରାଚ୍ୟ ଏବଂ ବିଶ୍ୱର ଭୌତିକ, ମାନବ ଏବଂ ରାଜନୈତିକ ଭୂଗୋଳକୁ ମୂଳରୁ ପରିବର୍ତ୍ତନ କରିଥିଲା। ଏହା ଆବିଷ୍କାର ପରେ ସାଉଦି ଲୋକମାନେ କୂଅ, ପାଇପଲାଇନ, ରିଫାଇନାରୀ ଏବଂ ବନ୍ଦର ସହିତ ବିସ୍ତାରିତ ଦୃଢ଼ ଭିତ୍ତିଭୂମି ସ୍ଥାପନ କରାଯାଇଥିଲା। ୧୮୩୯ ମସିହା ମାର୍ଚ୍ଚ ୩ ତାରିଖରେ ଜନ୍ମଗ୍ରହଣ କରିଥିଲେ ଜାମସେଦଜୀ ନୁସେରୱାଜୀ ଟାଟା। ସେ ଭାରତର ଜଣେ ଅଗ୍ରଗାମୀ ଶିଳ୍ପପତି। ସେ ଟାଟା ଗ୍ରୁପ ପ୍ରତିଷ୍ଠାତା, ଭାରତର ସବୁଠୁ ବଡ଼ ରାଶିଭୁକ୍ତ କମ୍ପାନୀ। ଟାଟା ତାଙ୍କ ବାପାଙ୍କ ସହ ୨୯ ବର୍ଷ ବୟସରୁ ବ୍ୟବସାୟରେ ଯୋଗ ଦେଇଥିଲେ। ସେ ୧୮୬୮ ମସିହାରେ ବାଣିଜ୍ୟ କମ୍ପାନୀ ପ୍ରତିଷ୍ଠା କରିଥିଲେ। ସେ ଜୀବନର ଚାରୋଟି ମୁଖ୍ୟ ଲକ୍ଷ୍ୟ ପୂରଣ କରିଥିଲେ। ସେ ଆଇରନ୍ ଓ ଷ୍ଟିଲ୍ କମ୍ପାନୀ ସ୍ଥାପନ କରିଥିଲେ। ସେ ଗୋଟେ ୱାର୍ଲଡ କ୍ଲାସ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା କରିଥିଲେ। ଗୋଟେ ହୋଟେଲ ଏବଂ ହାଇଡ୍ରୋ ଇଲେକ୍ଟ୍ରିସିଟି ପ୍ଲାଣ୍ଟ ସ୍ଥାପନ କରିଥିଲେ। ୧୯୫୫ ମସିହା ମାର୍ଚ୍ଚ ୩ ତାରିଖରେ ଜନ୍ମଗ୍ରହଣ କରିଥିଲେ ଯଶପାଲ ସିଂ ଭାଟି। ସେ ଜଣେ ଭାରତୀୟ ଟେଲିଭିଜନ ବ୍ୟକ୍ତିତ୍ୱ ଥିଲେ, ଯିଏ ସାଧାରଣ ଲୋକଙ୍କ ସମସ୍ୟା ଉପରେ ତାଙ୍କର ବ୍ୟଙ୍ଗାତ୍ମକ ମତ ପାଇଁ ଜଣାଶୁଣା। ସେ ତାଙ୍କର ଟେଲିଭିଜନ ଧାରାବାହିକ ଫ୍ଲପ୍ ଶୋ ଫୁଲ୍ ଟେନସନ ପାଇଁ ସର୍ବାଧିକ ଜଣାଶୁଣା ଥିଲେ। ତାଙ୍କୁ ସାଧାରଣତଃ କମେଡିର ରାଜା ଏବଂ ବ୍ୟଙ୍ଗର ରାଜା ଭାବରେ ଜଣାଶୁଣା କରାଯାଇଥିଲା। ୨୦୧୩ ମସିହାରେ ତାଙ୍କୁ ମରଣୋତ୍ତର ଭାରତର ତୃତୀୟ ସର୍ବୋଚ୍ଚ ନାଗରିକ ପୁରସ୍କାର ପଦ୍ମଭୂଷଣରେ ସମ୍ମାନିତ କରାଯାଇଥିଲା। ୧୭୦୭ ମସିହା ମାର୍ଚ୍ଚ ୩ ତାରିଖରେ ମୃତ୍ୟୁବରଣ କରିଥିଲେ ଭାରତର ଜଣେ ମୋଗଲ ସମ୍ରାଟ ଓ ଶାହଜାହାନଙ୍କ ପୁତ୍ର ଔରଙ୍ଗଜେବ। ସେ ୧୬୫୮ ଖ୍ରୀଷ୍ଟାବ୍ଦରେ ଆଗ୍ରାଠାରେ ସିଂହାସନ ଆରୋହଣ କରିଥିଲେ। ସେ ନୈଷ୍ଠିକ ମୁସଲମାନ ଥିଲେ ମଧ୍ୟ ଅନ୍ୟ ଧର୍ମାବଲମ୍ବୀମାନଙ୍କ ପ୍ରତି ଅନୁଦାର ଥିଲେ। ସେ ରାଜନୀତିରେ ଧର୍ମକୁ ସଂଯୋଗ କରି ବଡ଼ ଭୁଲ କରିଥିଲେ। ଆକବରଙ୍କର ଉଦାର ଧର୍ମନୀତି ବଦଳାଇ ସେ ଅନ୍ୟ ଧର୍ମାବଲମ୍ବୀଙ୍କ ପ୍ରତି ବଡ଼ କଠୋର ହୋଇପଡ଼ିଥିଲେ। ସେ ସିହା ମୁସଲମାନଙ୍କୁ ଭଲ ପାଉନଥିଲେ। ଭାରତରେ ସୁନ୍ନି ମୁସଲମାନ ଧର୍ମ ପ୍ରତିଷ୍ଠା କରିବା ତାଙ୍କର ଲକ୍ଷ୍ୟ ଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।